ଯେଉଁ ସମୟରେ କ୍ରିକେଟରମାନେ ଅବସର ଗ୍ରହଣ କରିଛନ୍ତି, ସେହି ବୟସରେ ପୁଣି ଦଳକୁ କମବ୍ୟାକ୍ କରିଛନ୍ତି ଭାରତର ବେଷ୍ଟ ଫିନିସର କୁହାଯାଉଥିବା ଦିନେଶ କାର୍ତ୍ତିକ ବା ଡିକେ। ଆଇପିଏଲରେ ତାଙ୍କର ଉତ୍ତମ ପ୍ରଦର୍ଶନ ଚୟନକର୍ତ୍ତାଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲା। ଏଥିପାଇଁ ତାଙ୍କୁ ଟି-20 ଆନ୍ତର୍ଜାତିକ ଦଳରେ ସାମିଲ କରାଯାଇଛି। ଡିକେଙ୍କ ପ୍ରଦର୍ଶନ ବିଶେଷ ଚୟନକର୍ତ୍ତା ପୂର୍ବରୁ ହିମାୟିତ ଥିବା ବେଳେ ଏବେ ଅଷ୍ଟ୍ରେଲିଆର ଗ୍ରେଟ୍ ବ୍ୟାଟ୍ସମ୍ୟାନ୍ ରିକି ପଣ୍ଟିଂ ପ୍ରଶଂସା କରିଛନ୍ତି। ମ୍ୟାଚ୍ ଫିନିଶ କରିବାରେ ଡିକେଙ୍କ କ୍ଷମତା ରହିଛି ବୋଲି ପଣ୍ଟିଂ କହିଛନ୍ତି। ଅଷ୍ଟ୍ରେଲିଆରେ ହେବାକୁ ଥିବା ଆଇସିସି ଟି-20 ବିଶ୍ୱକପରେ ଡିକେ ଭାରତ ପକ୍ଷରୁ ଏକ ବେଷ୍ଟ ଫିନିସର ଭୂମିକା ନିର୍ବାହ କରିବେ ବୋଲି କହିଛନ୍ତି। ଚଳିତ ଆଇପିଏଲରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପାଇଁ ଜବରଦସ୍ତ ପ୍ରଦର୍ଶନ କରିଥିଲେ ଦିନେଶ କାର୍ତ୍ତିକ। 183ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ କାର୍ତ୍ତିକ ଆଇପିଏଲରେ 330 ରନ୍ କରିଥିଲେ। ତାଙ୍କର ଏଭଳି ଚମତ୍କାର ବ୍ୟାଟିଂ ଦେଖି ତାଙ୍କୁ ପୁଣି ଅନ୍ତର୍ଜାତିକ ଟି-20ରେ ସ୍ଥାନ ମିଳିଛି। ଏବେ ପଣ୍ଟିଂ ଡିକେଙ୍କୁ ନେଇ ପ୍ରଶଂସା କରି କହିଛନ୍ତି ଯେ ଟି-20 ବିଶ୍ୱକପରେ ସେ ଭାରତ ପକ୍ଷରୁ ଦିନେଶ କାର୍ତ୍ତିକଙ୍କୁ 5 କିମ୍ବା 6 ନମ୍ବରରେ ବ୍ୟାଟିଂ କରିବାକୁ ଦେଖିବାକୁ ଚାହୁଁଛନ୍ତି। ଯଦି ଏଭଳି ୱିକେଟ୍ କିପର ତାଙ୍କୁ ମିଳେ ଏବଂ ଫିନିସର ମିଳେ, ତେବେ ଆଶ୍ଚର୍ଯ୍ୟ ହେବେ ନାହିଁ ବୋଲି ପଣ୍ଟିଂ କହିଛନ୍ତି। ପଣ୍ଟିଂ କହିଛନ୍ତି ଯେ ମୁଁ ଯଦି କ୍ୟାପ୍ଟେନ୍ସି କରିଥାନ୍ତି, ତେବେ ତାଙ୍କୁ 5 କିମ୍ବା 6 ନମ୍ବର ବ୍ୟାଟିଂ ପାଇଁ ରଖିଥାନ୍ତି। ଆଇପିଏଲରେ ଡିକେଙ୍କ ପ୍ରଦର୍ଶନକୁ ମନେ ପକାଇ କହିଛନ୍ତି ଯେ ଆଇପିଏଲରେ ଚଳିତ ସିଜନ ଆରସିବି ପାଇଁ ସେ ଯେମିତି ମ୍ୟାଚ୍ ଫିନିସର କଲେ, ଏଥିରେ ତାଙ୍କ ଖେଳର ଏକ ସ୍ୱତନ୍ତ୍ର ନେଇସାରିଛନ୍ତି। ଯଦି ସେ ବିଶ୍ୱକପରେ ଭାରତ ଟିମରେ ରହିବେ ନାହିଁ, ତେବେ ମୁଁ ନିଶ୍ଚିତ ଆଶ୍ଚର୍ଯ୍ୟ ହେବି। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।